ନଦେଇ ବି ଭିନ୍ନକ୍ଷମ ସଂଖ୍ୟାଲଘୁ ହିତାଧିକାରୀଙ୍କୁ ଫଳକ ଧରାଉଛନ୍ତି ସରକାରୀ ବାବୁ। ଆବାସ ଯୋଜନା ଟଙ୍କା ହରିଲୁଟ କରି ଭଙ୍ଗା ଘରେ ବି ଫଳକ ଲଗାଇବାକୁ ବାଧ୍ୟ କରୁଛନ୍ତି ସରପଞ୍ଚ ଓ ଭିଏଲଡବ୍ଲ୍ୟୁ। ଭିନ୍ନକ୍ଷମ ହିତାଧିକାରୀଙ୍କ ଟଙ୍କା ଲୁଟିବା ପାଇଁ ସାଙ୍ଘାତିକ ଷଡଯନ୍ତ୍ର କରିଥିବା ଅଭିଯୋଗ ଆସିଛି ନୟାଗଡ଼ରୁ। ଘରୁ ସିମେଣ୍ଟ ଖସୁଛି, ପାଣି ବି ଗଳୁଛି। ନିଜର ଭଙ୍ଗା ଦଦରା ଘରେ ଛାତରେ ଜରିପାଲ ଘୋଡ଼ାଇ ଏହି ଘରେ ଅସହାୟ ଭଳି ଜୀବନ ବିତାଉଛନ୍ତି ନୟାଗଡ଼ ଜିଲ୍ଲାର ଇଟାମାଟି ବେହେରା ସାହିର ଭିନ୍ନକ୍ଷମ ସଂଖ୍ୟାଲଘୁ ଶେଖ୍ ସଲିମ ଖାଁ ଓ ତାଙ୍କ ପତ୍ନୀ ମମତାଜ ବିବି। ହେଲେ ଏହି ଭଙ୍ଗା ଘରେ ଆବାସ ଯୋଜନାରେ ଘର ହୋଇଥିବା ଦର୍ଶାଇ ଫଳକ ଲଗେଇ ଫଟୋ ଉଠାଇବାକୁ ବାଧ୍ୟ କରୁଛନ୍ତି ସ୍ଥାନୀୟ ଭିଏଲଡବ୍ଲ୍ୟୁ। ଅଭିଯୋଗ ଅନୁସାରେ ସ୍ଥାନୀୟ ଭିଏଲଡବ୍ଲ୍ୟୁ ଗତ 2016 ମସିହାରେ ଏଠାରେ ଆବାସ ଯୋଜନାରେ ଘର ହୋଇଥିବା ନେଇ ଟଙ୍କା ଉଠାଇଥିବା ବେଳେ ଏଠାରେ ନା ଆବାସ ଯୋଜନାରେ କୌଣସି ଘର ହୋଇଛି, ନା ହିତାଧିକାରୀଙ୍କୁ ଆବାସ ଯୋଜନାରେ କୌଣସି ସହାୟତା ମିଳିଛି। ତେବେ ଏହା ସତ୍ତ୍ୱେ ଆବାସ ଯୋଜନାରେ ଘର ମିଳିଥିବା ନେଇ ସୂଚନା ଫଳକ ଲଗାଇ ଫଟୋ ଉଠାଇବାକୁ ସରକାରୀ ବାବୁ ବାଧ୍ୟ କରିବା ପରେ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶେଖ୍ ସଲିମ ଓ ତାଙ୍କ ପତ୍ନୀ ମମତାଜ ବିବି।
ଇନ୍ଦିରା ଆବାସଟା ଲେଖିକି ନେଲେ ଦେବେ ବୋଲି, ଆସିକି ଇନକ୍ୱାରି କରି କହିଲେ ନାଇଁ, ତୁମ ଛାତ ଘର ଦିଆହେବନି ଇନ୍ଦିରା ଆବାସ। ତାଙ୍କର ସେଠି ଘର ଇଏ କହିଲେ ଫାଟି ଯାଇଛି, ଆମର ପାଣି ବହୁଛି, ଯାହା ହେଲା ମୁଁ କିଛି କରିଛ। ସେଇଠୁ କହିଲେ ନାଇଁ ନାଇଁ, ତୁମ ଛାତ ଘର ଆମର ହେବନି କହି କଟିକି ଗଲେ ଆଜି। ଆଉ ଶୁଣିଲି ସେଇଦିନ। ଏବେ ଆମର ବୋର୍ଡ଼ଟେ ଦେଇଛନ୍ତି, ପରଦିନ ମାରିଛନ୍ତି ଘରେ ଆସିକି ଗ୍ରାମ ସେବକ ହେରିକା ଆଉ ପଞ୍ଚାୟତ ଲୋକ ସବୁ ପିଅନ ଫିଅନ ସବୁ ଆସିକି। ଆମେ କହିଲୁ ଆମେ ତ ଘର ପାଇନୁ, ଆମର ଘରେ କାହିଁ ମରା ନା ତୁମେ ଟଙ୍କା ନେଇଛ। ଆମେ ତ ଟଙ୍କା ଆଜ୍ଞା ପାଇନୁ, ମୋ ଆକାଉଣ୍ଟ ହେରିକା ନହେଲେ ଚେକ୍ କରନ୍ତୁ।
ପାଇଁ ମୁଁ ଇଏ କରିଥିଲି, ଆପତ୍ତି କରିଥିଲି। ଆଉ ଘର ମୋର ଭାଙ୍ଗିଯିବା ହେତୁ ମୋତେ କହିଲେ ହଁ ଦିଆଯିବ ଦିଆଯିବ, ବୁଝିବା ବୁଝିବା ବୋଲି। ତାପରେ ଏଇ 2 ଦିନ ହେଲା ଏଇଟା ଆଣିକି ପିଅନ ଯେଉଁ ଗ୍ରାମ ସେବକ ପଞ୍ଚାୟତର ଲୋକ ନେଇକି ଆଇଥିଲେ। ମୁଁ କହିଲି କ'ଣ ପାଇଁ ଏଇଟା ମୋର ମାରାଯିବ ବୋଲି, ମୁଁ ଭଙ୍ଗା ଘରେ କେମିତି ମାରା ହେବ? ମାରିକି ଯାଇଛନ୍ତି। ଆଉ କ'ଣ ମାରିକି ଯାଇଛନ୍ତି। ମୁଁ ବ୍ଲକକୁ ବି ଯାଇଥିଲି କାଲି। ବ୍ଲକର ବିଡ଼ିଓ ସାଙ୍ଗରେ କଥାବାର୍ତ୍ତା କଲାବେଳେ ବିଡ଼ିଓ କହିଲେ ହଉ ବୁଝିବା, ଯିବେ ତୁମ ଘରକୁ ସର୍ଭେ କରିବାକୁ 2ଟା ବେଳକୁ। ଦେଖିଲା ବେଳେ ଆସିଲେନି। ଆଉ ମୁଁ କହିବା କଥା ମୋର ମୋ ନାଁରେ ତ ଆସିନି, ମୋ ପଇସା ତ ଆଣିନି, କିଛି ଇଏ କରିନି, ଏଇଟା କେମିତି ମୋ ଘରକୁ ଆସିଛି? ଏଇଟା ଇଏ ବୁଝାଯାଉ। ଆଉ ବିଜୁ ପକ୍କା ଘର, ମୋ ଘର ନାହିଁ, ମୋର ଭଙ୍ଗା ଘର ଆଜ୍ଞା, ଜରି ପକେଇଛି ମୋ ଘରେ। ଆଚ୍ଛା, ମୋ ପଇସା ଖାଇ ଦେଇଛନ୍ତି ଆଉ।
ଆବାସ ଯୋଜନାରେ ଘର ନଦେଇ ଜାଲ ଦସ୍ତଖତ ଓ ବିନା ଜିଓ ଟ୍ୟାଗରେ ନୟାଗଡ଼ ଜିଲ୍ଲା ଇଟାମାଟିରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହୋଇଥିବାର ସଙ୍ଗୀନ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ତେବେ ଶେଖ୍ ସଲିମ ଖାଁ ଭଳି ନିରୀହ ଓ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଅସ୍ତ୍ର କରି ପ୍ରଶାସନ ଓ ସ୍ଥାନୀୟ ନେତାଙ୍କ ମଧୁଚନ୍ଦ୍ରିକାରେ ଏଭଳି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହେଉଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଇଟାମାଟି ବାସିନ୍ଦା। ତେବେ ଏ ଦିଗରେ ଘର ନ ପାଇ ଟଙ୍କା ଉଠିବା ଅଭିଯୋଗରେ ସ୍ଥାନୀୟ ବିଡିଓଙ୍କୁ ତଦନ୍ତ ରିପୋର୍ଟ ବି ମଗାଯାଇଛି। ଏହା ଆସିବା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ।
କଥା ଯେ ଇନ୍ଦିରା ଆବାସ ଆମେ ପାଇନୁ, କେମିତି ଆମେ ପାଇଲୁ ନା ତୁମେ ବିଲ୍ ଫିଲ୍ ସବୁ ନେଇଯାଇଛ। ସେ ଯାଇକି ବ୍ଲକକୁ ଆଉ ବିଡ଼ିଓଙ୍କୁ ବି କହିଛନ୍ତି, ବିଡ଼ିଓ ସାର୍ ବି କହିଛନ୍ତି ଯେ ନାଇଁ, ତୁମର ସବୁ ବିଲ୍ ଫିଲ୍ ପାଇଯାଇଛନ୍ତି ଆଉ ଯ ଏତିକିରେ ସେମାନେ ଆସିଛନ୍ତି। ତାଙ୍କର ଘର ଦେଖିଲେ ଆସିକି ଏଠି ଘର ହେଇନି। ଏମିତି ଦୁର୍ନୀତି କଥା ମିଳୁ, ଆଉ ଯିଏ ବି ଏଥିରେ ଇଲିଗାଲରେ ଅଛି ତାକୁ କଡ଼ା ସଜା ମିଳୁ, ଲୋକଙ୍କର କେମିତି ଉନ୍ନତି ହେଉ, ଆମେ ସେଇଥିପାଇଁ ଚାହୁଁଛୁ।
ନା, ତାଙ୍କର ଅଭିଯୋଗ ପତ୍ର ଯେଉଁ ଗ୍ରିଭାନ୍ସରେ ସେ ଦାଖଲ କରିଛନ୍ତି ତା ଉପରେ ଆମର ରିପୋର୍ଟ କୌଣସି ଆସିନାହିଁ କନସର୍ନ ବିଡ଼ିଓଙ୍କ ଠାରୁ। ଆସିଲା ପରେ ଆମର ତାଙ୍କର ଅଭିଯୋଗର ସତ୍ୟତା ସମ୍ବନ୍ଧରେ ଆମେ ଜାଣିପାରିବା ବା ଆମ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ଆମେ ସ୍ଥିର କରିବୁ।
ସରକାରୀ ଯୋଜନାର ବାସ୍ତବ ସୁବିଧାରୁ ଗରିବ ହିତାଧିକାରୀମାନେ ବାଦ୍ ପଡୁଥିବା ବେଳେ ନୟାଗଡ଼ ଇଟାମାଟିର ଏହି ଆବାସ କେଳେଙ୍କାରୀ ମୋ ସରକାରର ସ୍ୱଚ୍ଛତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ଦିଗରେ ଗରିବ ଓ ଭିନ୍ନକ୍ଷମ ହିତାଧିକାରୀଙ୍କ ଘର ଲୁଟ୍ କରିଥିବା ଦୋଷୀ ଅଧିକାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ଓ ଏହି ଗରିବ ହିତାଧିକାରୀମାନଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।